ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ହେଉଛି ଶନିବାର, ସେପ୍ଟେମ୍ବର 12 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମ୍ବର 1, ନିଟ୍ ପାଇଁ ସେପ୍ଟେମ୍ବର 13 ତାରିଖରେ ୟୁନିଟ୍ 1 ମାର୍କେଟ ବନ୍ଦ ରହିବ। ବିଏମ୍ସିରୁ ଏହା ପ୍ରକାଶିତ। ସେପ୍ଟେମ୍ବର 13 ତାରିଖରେ ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍ ପାଇଁ ପରୀକ୍ଷା କେନ୍ଦ୍ର ସମ୍ମୁଖରେ ଭିଡ଼କୁ ନିୟନ୍ତ୍ରଣ କରିବାର ପଦକ୍ଷେପ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ୟୁନିଟ୍ 1 ମାର୍କେଟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଯାହା ଅନୁଯାୟୀ ସେପ୍ଟେମ୍ବର 13 ତାରିଖରେ ୟୁନିଟ୍ 1 ମାର୍କେଟ ବନ୍ଦ ରହିବ। ନମ୍ବର 2, ବନ୍ୟା ପ୍ରଭାବିତ ଚାଷୀଙ୍କ ସହାୟତା ପାଇଁ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତ ଅଗଷ୍ଟ ମାସର ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ବନ୍ୟା ଯୋଗୁଁ 33% ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଏବଂ ମଧ୍ୟମ ଚାଷୀଙ୍କୁ ସହାୟତା ମିଳିବ। ସେହିପରି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି ମିଳିବ। ଜଳସେଚନ ଜମି ପାଇଁ 13,500 ଟଙ୍କା ଏବଂ ବାରମାସିଆ ଫସଲ ପାଇଁ 18,000 ଟଙ୍କା ମିଳିବ। ନମ୍ବର 3, ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କୋଭିଡ ରୋଗୀଙ୍କ ଲାଗି ସୁଲଭ ଆମ୍ବୁଲାନ୍ସ ମୂଲ୍ୟ ଧାର୍ଯ୍ୟ କର। କରୋନା ଭାଇରସ ମହାମାରୀ ସମୟରେ ସ୍ୱାସ୍ଥ୍ୟସେବା ସରକାରୀକରଣ କରିବା ପାଇଁ ନିମନ୍ତେ ଦାଏର ହୋଇଥିବା କେତେଗୁଡ଼ିଏ ପିଟିସନ ଆଜି ଶୁଣାଣି କରିହେବ। କରୋନା ଭାଇରସ ମହାମାରୀ ସମୟରେ ସ୍ୱାସ୍ଥ୍ୟ ସେବା ସରଳୀକରଣ କରିବା ନିମନ୍ତେ ଦାଏର ହୋଇଥିବା କେତେଗୁଡ଼ିଏ ପିଟିସନ ଆଜି ଶୁଣାଣି କରିବା ସମୟରେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇ କହିଛନ୍ତି ଯେ କୋଭିଡ-19 ରୋଗୀଙ୍କ ଆମ୍ବୁଲାନ୍ସ ଯୋଗାଇବା ନିମନ୍ତେ ସେମାନେ ସୁଲଭ ମୂଲ୍ୟ ଧାର୍ଯ୍ୟ କରନ୍ତୁ। ନମ୍ବର 4, ମହାଳୟାରେ ସମଲେଶ୍ୱର ଦର୍ଶନ ମନା। ଡିଜିଟାଲ ପ୍ଲାଟଫର୍ମରେ ଘରେ ବସି ଦେବୀଙ୍କ ଆଶୀର୍ବାଦ ନେଇପାରିବେ ଶ୍ରଦ୍ଧାଳୁ। ଦେବୀ ଦର୍ଶନ ଉପରେ ଲାଗିଲା କଟକଣା। ମହାଳୟା ଦିନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ ବନ୍ଦ ରହିବ। କରୋନା ଯୋଗୁଁ ମାଙ୍କ ଧବଳମୁଖୀ ବେଶ ଦର୍ଶନ କରିପାରିବେ ନାହିଁ। ତେବେ ଡିଜିଟାଲ ପ୍ଲାଟଫର୍ମରେ ଶ୍ରଦ୍ଧାଳୁମାନେ ଘରେ ବସି ମାଙ୍କୁ ଦର୍ଶନ କରିପାରିବେ। ତେବେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମନ୍ଦିରର ମାନସିକ ଦୀପ ଜାଳିବା ପାଇଁ ପ୍ରଶାସନକୁ ଅନୁମତି ମଗାଯିବ ବୋଲି ସୂଚନା ମିଳିଛି। ପ୍ରଶାସନର ଅନୁମତି ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ନମ୍ବର 5, ଭର୍ଚୁଆଲ କୋର୍ଟ ବ୍ୟବସ୍ଥାକୁ ଜାରି ରଖିବାକୁ ସଂସଦୀୟ ସ୍ଥାୟୀ କମିଟି ସୁପାରିଶ। କରୋନା ମହାମାରୀ ଆମ ନିତିଦିନିଆ ଜୀବନଯାପନକୁ ନଷ୍ଟ କରିଦେଇଛି। କିନ୍ତୁ ଏହି କଷ୍ଟକର ସମୟରେ ମଣିଷ ଜାତିକୁ ସାହାଯ୍ୟ ହେଉଛି ଟେକ୍ନୋଲୋଜି। ଟେକ୍ନୋଲୋଜିର ଉପଯୋଗ ଯୋଗୁଁ ହିଁ କରୋନା ନିରୋଧୀ ଯୁଦ୍ଧରେ ମଣିଷ ଦମ୍ଭର ସହ ଛିଡ଼ା ହୋଇଛି। ଟେକ୍ନୋଲୋଜି ଯୋଗୁଁ ଲୋକମାନଙ୍କୁ ଅଫିସ ନଯାଇ ଘରୁ କାମ କରିବାର ସୁବିଧା ମିଳିପାରୁଛି। ଘରେ ବସି ଡାକ୍ତର ପରାମର୍ଶ ମିଳିପାରୁଛି, ଶିକ୍ଷକ ଶିକ୍ଷାଦାନ କରିପାରୁଛନ୍ତି। ଟେକ୍ନୋଲୋଜି ଦ୍ୱାରା ଆମର ଆଉ ଏକ ସୁବିଧା ବି ହେଇପାରୁଛି, ତାହା ହେଉଛି କରୋନା ସମୟରେ ଟେକ୍ନୋଲୋଜି ଉପଯୋଗ ଦ୍ୱାରା କୋର୍ଟ କାର୍ଯ୍ୟ ହୋଇପାରୁଛି ଓ ଲୋକେ ନ୍ୟାୟ ପାଇପାରୁଛନ୍ତି। ଏହା ଫଳରେ କୋର୍ଟଙ୍କ ବହୁ ମୂଲ୍ୟ ସମୟ ବଞ୍ଚିବା ସହ ନ୍ୟାୟ ପ୍ରଦାନ ତ୍ୱରାନ୍ୱିତ ହେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।